ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗରିବ ଦଳିତ ପିଲାମାନଙ୍କ ପ୍ରତି ବହୁତ ଅନ୍ୟାୟ ବ୍ୟବହାର କରାଯାଉଛି। କଣିହାଁ ପୋଲିସ ଷ୍ଟେସନରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ କଣିହାଁ ଖୋଲା ଖଣି ଖାଦାନ ଦୁଇଟି କମ୍ପାନୀ ଉପସ୍ଥିତ ଥିବା ସଙ୍ଗେ କଣିହାଁ ଖୋଲା ଖଣି ଖାଦାନ ପିଓ ନାରାୟଣ ପାତ୍ର ଏହି ବୈଠକରେ ଉପସ୍ଥିତ ଥିଲେ। ଦେଢ଼ ମାସ ଭିତରେ ସମସ୍ତ ପିଲାମାନଙ୍କୁ ନିଯୁକ୍ତି ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ବୈଠକରେ ନାରୀ ନେତ୍ରୀ ସୁଶ୍ରୀ ସାନ୍ତିଲତା ବେହେରା ଉପସ୍ଥିତ ଥିଲେ। ସବୁ ଦଳ, ସବୁ ସମ୍ପ୍ରଦାୟର ପିଲାମାନଙ୍କୁ ନିଯୁକ୍ତି ମିଳିସାରିଛି, କିନ୍ତୁ ଦଳିତ ପଛୁଆ ବର୍ଗ ପିଲାମାନଙ୍କୁ ଓ ମୁସଲିମ ସମ୍ପ୍ରଦାୟର ପିଲାମାନଙ୍କୁ ଜାତି ଭେଦ କରି ଜଣକୁ ବି ନିଯୁକ୍ତି ଦେଲେ ନାହିଁ। ଏମାନେ ସମସ୍ତେ କଣିହାଁ ଅଞ୍ଚଳର ପିଲା ବୋଲି ଶ୍ରୀ ସମାଜସେବୀ ମତ ପ୍ରକାଶ କରିଛନ୍ତି। କଣିହାଁ ଖୋଲା ଖଣି ଖାଦାନର ବଡ଼ବାବୁ ହୋଇ କେମିତି ଜାତିଭେଦ କଥାକୁ ପ୍ରୟାସ ଦେଲେ, ଏହା ଏକ ବଡ଼ ପ୍ରଶ୍ନ। କମ୍ପାନୀ ବିରୋଧରେ ଜାତିଭେଦ ମାନହାନି ମକଦ୍ଦମା ରୁଜୁ କରିବେ ବୋଲି ଶ୍ରୀ ସୁଶ୍ରୀ ସାନ୍ତିଲତା ବେହେରା ମତ ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳ ଗୁପ୍ତ ବୈଠକକୁ ଦୃଢ଼ ନିନ୍ଦା କରୁଛି କଂଗ୍ରେସ ଓ ସମାଜସେବୀ ଶ୍ରୀ ବେହେରା ବିରୋଧ କରି ଆଜି କଣିହାଁ ଖୋଲା ଖଣି ଖାଦାନରେ ଆନ୍ଦୋଳନ କରିଥିଲେ। କଣିହାଁ ଏମ୍ସିଏଲ୍ର ପିସି କାରବାର ହେଉଛି ବୋଲି ସୁଶ୍ରୀ ସାନ୍ତିଲତା ବେହେରା ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। କିଏ ସେ ବ୍ୟକ୍ତି ଏହିପରି କାର୍ଯ୍ୟ ସମ୍ପାଦନ କରିଛନ୍ତି, ତାହା ଲୋକଲୋଚନକୁ ଆଣିବେ ବୋଲି ମତ ରଖିଛନ୍ତି। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଏକ ଲେଟର ମାଧ୍ୟମରେ ଶ୍ରୀ ବେହେରାଙ୍କୁ ଜଣାଇଛନ୍ତି।
ଆପଣଙ୍କ କଥାରେ ମୁଁ ଏକମତ। ସେ କଥାରେ ସତ୍ୟତା ଅଛି। ଏଠି ପିସି କାରବାର ହେଉଛି। 50,000, 60,000, ଲକ୍ଷେ ଟଙ୍କା ନେଇକି ସେମାନେ ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଯେ ଗରିବ ପିଲାଟି, ଯାହା ପାଖରେ ପଇସା ନାହିଁ, ସେ ଏଠି ଜବ୍ ପାଉନାହିଁ। ଆଉ ଆମେ ଯଥାଶୀଘ୍ର ସେ ଯେଉଁ ଦଲାଲ ଅଛନ୍ତି, ତାଙ୍କୁ ଆମେ ଲୋକଙ୍କ ସମ୍ମୁଖକୁ ଆଣିବୁ। ପବ୍ଲିକ ସାମ୍ନାରେ ଆମେ ତାଙ୍କୁ ନିହାତି ପର୍ଦ୍ଦାଫାଶ କରିବୁ। ଏଥିପାଇଁ ବି ଆମେ ଲାଗିଛୁ। ସେ ଦଲାଲଙ୍କ ପଛରେ ଆମର କିଛି ଲୋକ ଲାଗିଛନ୍ତି, ତାଙ୍କୁ ସାମ୍ନାକୁ ଅଣାହେବ। ସେମାନେ ଏମିତି କ'ଣ ପାଇଁ କରୁଛନ୍ତି? ସେଥିରେ ହେଇପାରେ ଆମର ବଡ଼ ବଡ଼ ନେତା ବି ଅଛନ୍ତି, ସେଥିରେ ହେଇପାରେ ଲୋକପ୍ରତିନିଧି ବି ସାମିଲ ଅଛନ୍ତି। ଲୋକପ୍ରତିନିଧି ଜାଣିବା ଦରକାର ଯେ ଏଠି କ'ଣ ହେଉଛି, କ'ଣ ନାହିଁ, କେଉଁଠି ପିସି କାରବାର ହେଉଛି, କେଉଁଠି ପିଲାମାନେ ନିଯୁକ୍ତି ପାଉନାହାନ୍ତି, କେଉଁଠି ଗରିବ ପିଲା ପାଇଲା କି ନାହିଁ। ୟାର ତତ୍ତ୍ୱାବଧାନ ଖୁଦ୍ ବିଧାୟକ ସାର୍ କରିବା କଥା, ଯାହାକି ସେ ଚୁପ୍ ରହୁଛନ୍ତି। ତାମାନେ ସେ ପିସି କାରବାରରେ ସାମିଲ ଅଛନ୍ତି। ପିସି ନେଇକିନା ପିଲାମାନଙ୍କୁ ଚାକିରି ଦିଆହେଉଛି, ବିଧାୟକ ସାର୍ ଏ କଥା ଜାଣନ୍ତି ନାହିଁ? ଗୋଟେ ପିଲା ହେଇଥିଲେ ଅଲଗା କଥା, ଏଠି ଶହ ଶହ ପିଲାଙ୍କ ସହିତ ପିସି କାରବାର ହେଇଛି। ଆଉ ଯେଉଁ ପିଲା ପାଖରେ ପଇସା ନାହିଁ, ସେ ଚାକିରି କରିବନି ତ? ୟାର ସମ୍ପୂର୍ଣ୍ଣ ଦାୟୀ ଲୋକ ପ୍ରତିନିଧି ଆଜ୍ଞା। ଆଉ ଲୋକ ପ୍ରତିନିଧି ଏକତରଫିଆ ବିଚାର କଲେ କେମିତି? କଲେକ୍ଟର ଅଫିସରେ ଯାଇକି ସେଠି ଏକତରଫିଆ ବିଚାର କଲେ କେମିତି ଯେ ପୁରୁଣା ପିଲା ସିର୍ଫ ରହିବେ ଏଠି, ଆଉ ଆମର ଏଠି ଯେଉଁ ନୂଆ ପିଲାମାନେ ଅଛନ୍ତି, ସେମାନଙ୍କର ପେଟର ଭୋକ ନାହିଁ, ସେମାନଙ୍କର ସମସ୍ୟା ନାହିଁ? ପୁରୁଣା ପିଲା, ଆପଣଙ୍କ ପିଲା କେବଳ ପୁରୁଣା ପିଲା, ଆପଣ ହିଁ ସେମାନଙ୍କୁ ପୁରୁଣା ପିଲା କହିକିନା ଆପଣ ଜଏନିଂ କରୁଛନ୍ତି, ଏକତରଫିଆ ବିଚାର କରୁଛନ୍ତି। ମୁଁ ଏ କଥାକୁ ଦୃଢ଼ ନିନ୍ଦା କରୁଛି, ଆଗକୁ ମଧ୍ୟ କରିବି।
ଆଜ୍ଞା, ଆଜି
ଯେ କି ମୁଁ ଅନୁଗୁଳର ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ। ଆମର ଜର୍ଡା ଗ୍ରାମର ଯେତେ ବି ଏଠି ଗାଁ ଯାଇଛି ଏମ୍ସିଏଲ୍ ତରଫରୁ ଜମିଗ୍ରସ୍ତ ପ୍ରଜା ଅଟନ୍ତି ସେମାନେ, କିନ୍ତୁ ତାଙ୍କୁ ନିଯୁକ୍ତି ଟୋଟାଲ୍ ଦିଆଯାଇନି। କିନ୍ତୁ ନିଯୁକ୍ତି ସେଇ ପିଲାଙ୍କୁ ଦିଆଯାଇଛି ଯେଉଁମାନେ ଲାଞ୍ଚ ଦେଇଛନ୍ତି। 50,000 ଆଉ ଲକ୍ଷେ ଟଙ୍କା ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ସେଇ ପ୍ରକାରେ ଯେଉଁମାନେ ଗରିବ ପିଲାଟିଆନି, ତାଙ୍କ ହାତରେ ତ ପଇସା ହେବନି, କିନ୍ତୁ ସେ ଦିଆଯାଇନି। ସେ ଲଢ଼ୁଛନ୍ତି, କିନ୍ତୁ ତଥାପି ତାଙ୍କ କଥା ବି କିଛି ଶୁଣାଯାଉନି। ସେଥିପାଇଁ ନିଯୁକ୍ତି ଦାବି ପାଇଁ ଆଜ୍ଞା ଆମେ ଷ୍ଟ୍ରାଇକ୍ କରିଛୁ।
ମାଇନିଂସରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ଏଠି, ଏସ୍ ସି ଏସ୍ ଟି ପିଲାମାନଙ୍କୁ ନେଇକିନି ଯେଉଁ ପ୍ରକାର ଜାତିଭେଦ କରୁଛନ୍ତି ଏମାନେ, ମାନେ ଜଣେ ଜଣେ ଏଜୁକେଟେଡ଼ ଅଫିସର, ଏମାନଙ୍କ ମନରେ ଏ ପ୍ରକାର ଜାତିହୀନତା ଆସୁଛି କେଉଁ ପ୍ରକାର? ଆଜି ପିଲାମାନଙ୍କୁ ଯଦି ବି ଜବ୍ ଦେଉଛନ୍ତି, ସେମାନଙ୍କୁ 50,000 ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ଜବ୍ ଦିଆଯାଉଛି। କିନ୍ତୁ ଏମାନେ ଯେଉଁମାନେ ଆଫେକ୍ଟେଡ଼ ଏରିଆର ପିଲାମାନେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ବି ମିଳୁନି। ଆଉ ଚାକିରି ଖଣ୍ଡେ ପାଇଁ ଏମାନେ ବୁଲି ବୁଲୁଛନ୍ତି। ତାପରେ ଚାକିରି ପାଇଁ ଆମର ଗୋଟେ ଥର ମିଟିଂ ହେଇଥିଲା, ଆମର ଆଇଆଇସି ପଟ୍ଟନାୟକ ସାର୍ ଯେଉଁ ଥିଲେ କଣିହାଁର, ସେଠି ହେଇଥିଲା କି ସେମାନେ ମାସେ ଭିତରେ କହିଥିଲେ କି ହଁ, ଏହାର ନିଷ୍ପତ୍ତି ନିଆଯିବ, ପିଲାମାନଙ୍କୁ ଚାକିରି ଦିଆଯିବ। ଆଜିକି ହେଇଗଲାଣି 6-7 ମାସ, କାହିଁକି ସେ ନିଯୁକ୍ତି ଦେଲେ ନାହିଁ? ଏଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଟୋଟାଲି ଏମ୍ସିଏଲ୍ ବନ୍ଦ, ଯେପର୍ଯ୍ୟନ୍ତ ଯାକେ ଆମର ମାଙ୍ଗ ପୁରି ହେଇନି, ଏମ୍ସିଏଲ୍ ବନ୍ଦ ରହିବ ଏମିତି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।